ଆଜକା ଗୁଟେ ସୁସାଇଡ କେସଟେ ସାମନାକେ ଆସିଛେ। କେନ୍ ପ୍ରକାର ସୁସାଇଡ କଲା ଲୋକଟା ଆଉ କାଁ ହେଲା ଯେ କଲା, ଆଜିର ଭିଡ଼ିଓରେ ଜାନମା। ଇ ଗାଁର ଲୋକ କାଣା କହୁଛନ୍ ବାବଦରେ। ମୁଇଁ ଶିବାନୀ ଦେ, ଆପଣମାନେ ଦେଖୁଛନ୍ ପହରା।
ଇଆଡ଼େ ବାହାର ଆଡ଼େ ଆମେ ସିଗଡ଼ି ଉଡ଼ି ଜଲଉଥିଲୁ, ବୁଝିଲେ କି ନି? ଆଉ ଛେଲ୍ ଗୋରୁ ଗୁରା ଆଦେ ବାନ୍ଧୁଥିଲେ ଭାଇ, ଆଉ ସେ ବ୍ୟାକ୍ ସାଇଡ଼୍ ଆଡ଼ୁ ଚଢ଼ି ଯାଇଛେ ଆମ୍ ଗଛ ଆଡ଼ୁ, ବୁଝିଲେ କି ନି, କେନ୍ ଲୋକଟା। ଆଉ ତାଙ୍କୁ ବୋଧେ କେନ୍ ଦୁଇ ଜଣ ବୋଧେ କୁଦେଇ କୁଦେଇ ଆସୁଥିଲେ ବୋଧେ ଦୌଡ଼ାବାର୍ ଲାଗି ବୋଇଲେ ଇ ସେ ଉପରୁ ଛତ ଉପରକେ ଚଢ଼ିକରି ସେ ଛତ ଉପରୁ ମୁଇଁ ଡେଗିଦେବି ଡେଗିଦେବି କହେଲା। ଆଉ ଆମେ ତାଙ୍କେ ରୁକ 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 କହୁଛୁଁ, ହେତ୍କି ବୁଝାବାର୍କେ ଆମେ ସେ ସେନୁ ଡେଗି ଦେଇଛେ। ବାସ୍ ମୁଇଁ ଇନଫର୍ମ ଖାଲି କରିଥିଲି ଦେହରି ଆଜ୍ଞାକେ କି ଆଜ୍ଞା, ଆମର୍ ଛତ ଉପରେ କେନ୍ ପାଗଲ ଗୋଟେ ଚଢ଼ିଛେ କି କିଏ ଯେ ଆଜ୍ଞା, ଦେଖି ଆସୁନ୍ ଦେଖି ଆସୁନ୍ କହେବାର୍କେ ହେତ୍କିରେ ସେ ଛତ ଉପରୁ ଡେଗି ଦେଇଛେ ଆଜ୍ଞା।
ତାର ବିହେଭ କେନ୍ ପ୍ରକାର ଥିଲା?
ତାର୍ ବିହେଭଟା ମ୍ୟାଡ଼ାମ୍, ସେ ଟିକେ ପୁରା ମାନେ ବହୁତ ନର୍ଭସ୍ ହେଇଯାଇଥିଲା। ଆଉ ମୁଇଁ ଇନୁ ଡେଗିଦେମି ଡେଗିଦେମି ଡେଗିଦେମି, ସେମାନେ ମୋତେ ମାରବାର୍ ଲାଗି ଆଉଛନ୍ ଆଉଛନ୍ କହେଲା। ଆଉ ସିଆଡ଼ୁ ଦୁଇଟା ଲୋକ୍ ଆଇଲେ ମ୍ୟାଡ଼ାମ୍, ଦୁଇଟା ଲୋକ୍ ଦେଖିଲେ। ଆଉ ଦେଖୁନ୍ ମ୍ୟାଡ଼ାମ୍, ସେ ଲୋକଟା ହେନୁ ଦୌଡ଼ି ଦୌଡ଼ି ଆସୁଥିଲା ହେ ରୋଡ଼ ଆଡ଼ୁ, ବେଲେ ସେ ବ୍ୟାକ୍ ସାଇଡ଼୍ ଆଡ଼ୁ ଚଢ଼ି ଯାଇଛେ, ବୁଝିଲେ କି ନି? ବ୍ୟାକ୍ ସାଇଡ଼୍ ଚଢ଼ିଗଲା। ଆଉ ଆମେ ତ ଇଆଡ଼େ ସିଗଡ଼ି ଉଡ଼ି ଜଲଉଥିଲୁ, ଆଉ ଯେନ୍ତା ପାଗଲକେ ବିହେଭ୍ କରୁଥିଲା ଛତ ଉପରେ ଚଢ଼ିକରି, ଆଉ ଆମେ ତ ତାଙ୍କେ ଉତୁର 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 ବୋଲି ଆମେ ତାଙ୍କେ କହିଲୁ, ନି ଉତୁରଲା। ଆଉ ସେ ତାନୁ ହିଆଡ଼ୁ ଦୁଇଟା ଲୋକ୍କେ ଦେଖଲା, ଆଉ ସେ ଆଜ୍ଞା ସେ ଛତ ଉପରୁ ଡେଗି ଦେଇଛେ। ଆଉ କାଣା, ତାପରେ ଆମର୍ ହେମଗିର ପୋଲିସ୍ ଷ୍ଟେସନ୍ରୁ ଆସିଲେ ମ୍ୟାଡ଼ାମ୍ ମାନେ ଆଉ ଇନଭେଷ୍ଟିଗେସନ୍ କରୁଛନ୍, ଆଉ କାଣା ହେବା ଦେଖ୍ମା।
ଆପଣମାନେ ଦେଖିଲେ ସୁନ୍ଦରଗଡ଼ ଜିଲ୍ଲା ହେମଗିର ବ୍ଲକ କନିକା ଝୁପଡ଼ିପଡ଼ା ଗାଁନେ କେନ୍ ପ୍ରକାର ଗୁଟେ ଲୋକଟେ, ସେ କହୁଛନ୍ ଲୋକମାନେ ଯେ ସେ ଗୋଟେ ପାଗଲ ଲେଖେ ବିହେଭ କରୁଥିଲା, ଦୌଡ଼ି ଦୌଡ଼ିକିରି ଆସିଲା, ସେ ମତେ କୁଦଉଛେ ଇ ମତେ କୁଦଉଛେ କହିକିରି ଗୋଟେ ଗଛ ଉପରୁ ଚଢ଼ିକିରି ଘର ଉପରୁ ଡେଗିଦେଲା। ଭାବି ବି ନେଇଥିଲା ତାର ଜୀବନ ପଲେଇ ଯିବା କହିକିରି। ଇ ଉପରେ ପୁଲିସ ମାନେ ଇନଭେଷ୍ଟିଗେସନ କରୁଛନ୍, ପୁଲିସ ମାନଙ୍କର ପ୍ରତିକ୍ରିୟା ନି ମିଳିପାରି। ତ ଆଜିର ଭିଡ଼ିଓ ନେତକି ଥିଲା। ଯଦି ଆପଣମାନେ ଦେଖୁଥିବେ ପହରା, ମୁଇଁ ଶିବାନୀ ଦେ, ଜୁହାର।